ଏଇଠିରେ ଚାଉମିନ। ଆରେ ବାବା, ପୁରା ମାର୍କେଟ ଉଠେଇ ଧରି ପଳେଇଛନ୍ତି ସଉଦା। ଆଜିକି ପଇସା ପୁରା। ମାନଙ୍କ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ତ ଏତିକି ହିଁ ପ୍ରାର୍ଥନା, ଆଉ ଆପଣମାନଙ୍କର ସପୋର୍ଟ ଥାଉ। ଯଦି ବି ଚ୍ୟାନେଲକୁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋ ପୁଅକୁ ବ୍ଲେସ୍ କରନ୍ତୁ। ସକାଳର ବ୍ଲଗ୍ ତ ଅଲରେଡ଼ି ମୁଁ କାମ ସରିଛି, କ'ଣ କ'ଣ କାମ ସରିଛି। ଆଜି ହେଉଛି ଗୁରୁବାର। ତ ହେ ମା ଲକ୍ଷ୍ମୀ, ଅଭାବକୁ ସମସ୍ତଙ୍କର ଦୂର କରି ରକ୍ଷା କରେ ମା ମଙ୍ଗଳାମୟୀ। ଆମ ଦୁଃଖକୁ କେବେ ଦୂର କରିବୁ ଲୋ ମା। ସବୁବେଳେ ତ ଧର୍ମ କାମ କରିଚାଲିଲେ ଏତେ କଷ୍ଟ ସହିବାକୁ ପଡ଼େ, ଆଉ ତଥାପି ଭରସା ରୁହେ ମାଆଙ୍କ ପାଖରେ, ତଥାପି ରୁହେ ଭଗବାନଙ୍କ ପାଖରେ ଭରସା। ଜୀବନଟା 2 ଦିନର, ତଥାପି ଲୋକଙ୍କର ହିଂସା କଳ୍ପନା ରହୁଛି, ପଛ ଲାଗି ହଇରାଣ କରନ୍ତି। କିନ୍ତୁ ଆମେ କାହାର କିଛି ନ କରିକି ମଧ୍ୟ ଭଗବାନ ସେତିକି ପରୀକ୍ଷା କରୁଛନ୍ତି, ସେତିକି କଷ୍ଟ ଦେଉଛନ୍ତି। କିନ୍ତୁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଯେତିକି କଷ୍ଟ ଦେଉଛୁ ଦେ, ରକ୍ଷା କରୁଥା, ସବୁବେଳେ ରକ୍ଷା କରୁଥା, କାହିଁକିନା ଆମ ଛୋଟ ପୁଅ ପାଖରେ କେହି ନାହିଁ। ତୁ ହିଁ ସାହା ହେଉଥା, ସବୁବେଳେ ସବୁ ଉଦ୍ଧାର କରୁଥା। ଯେତିକି ପରୀକ୍ଷା କରୁଛୁ କରେ, ତାଠୁ ଭଲ ସକ୍ସେସ୍ ବି ଶୁଣା, ରକ୍ଷା କରେ, ଦୁନିଆ ଖୁସି ରଖେ ମାଲୋ। ତ ସାଙ୍ଗମାନେ, ପୂଜା କାମ ତ ସରିଛି। ଆପଣମାନେ ଚାଲନ୍ତୁ, କ'ଣ ରୋଷେଇ ହେଇଛି ଦେଖିବା। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ କଲା ଟିକେ ଡେରି ହେଇଯାଉଛି ଅବଶ୍ୟ, କିନ୍ତୁ ଗୁଲୁକୁ ବି ମୋର ଥଣ୍ଡା ହେଇଯାଇଛି। ମାଲୋ, ତୁ ଭଲ କରିଦେଲୁ ମା ଜଲ୍ଦି। ଆଉ ମୋର ଦେହ ଟିକେ ଭଲ ଲାଗୁନଥିଲା, ଟିକେ ଭଲ ଲାଗୁଛି। ମାଆଙ୍କୁ କୋଟି କୋଟି ପ୍ରଣାମ। ଯେଉଁଟା ହାଡ଼ଟା ପେନ୍ ହେଉଛି କହୁଥିଲି, ସେଇଟା ପ୍ରକୃତରେ ଘା ହିଁ ହେଇଥିଲା। ଛେପ ଲଗେଇ ଲଗେଇ ଲଗେଇଲା ପରେ ଭଲ ହେଇଗଲା। ମାଆଙ୍କର ଆଶୀର୍ବାଦରୁ ଭଲ ହେଇଗଲା ନିହାତି। ସେଇଟା ପାଇଁ ଡର ହେଉଥିଲା, ନାକର ମାଂସ ବଢ଼ୁଛି ବୋଲି, ସେଇଟା ପାଇଁ ଟେନସନ୍। ସେ ମା ହିଁ ଜାଣିଥିବେ। ହୋମିଓପାଥି ଦେଖିଲା ପରେ ଭଲ ହେବ ନା କ'ଣ, ମା ମଙ୍ଗଳା ହିଁ ଜାଣିଥିବେ। ତା ପାଖରେ ସବୁ ଚାଲି। ଏତେ ତ କଷ୍ଟ, ଏତେ ମେଡ଼ିସିନ ଖାଉଛି, ତ କ'ଣ କରିବି? କେବଳ ମାଆଙ୍କ ପାଖରେ ଭରସା, ଆଉ କିଛି ନାହିଁ। କେବଳ ମୋ ମା ହିଁ ସାହା ଭରସା, ଆଉ କିଛି ନାହିଁ। ଜୀବନରେ କେତେ କଷ୍ଟ ସହିଲିଣି, କେତେ ପରୀକ୍ଷା ଦେଲିଣି ଭଗବାନ। ଦୋଷାଦୋଷ କ୍ଷମା କରୁ ବୋଲ ମା। ମୋ ପରିବାର ତ ଏଇଠି, ତମେ ହିଁ ତ ମୋର ସବୁ କିଛି ମା। ରିଷ୍ଟ ଖଣ୍ଡନ କରିକିରି କ୍ଷମା କରିବୁ। ଯଦି ବି କିଛି ଭୁଲ ହେଉଛି, କ୍ଷମା କରିବୁ। ଆଉ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେଉଥିବୁ। ମୋ ପିଲାକୁ ଭଲରେ ରଖିଲୁ ମା, ସମସ୍ତଙ୍କୁ ଭଲରେ ରଖେ। ଯିଏ ଲାଗିକିରି ଆମ ପଛରେ ହଇରାଣ କରିବ, ତାଙ୍କ କଥା ତ ତୋ ଉପରେ ହିଁ ଛାଡ଼ିଦେଲି। ଆମେ କାହାର କିଛି ବି କରୁନୁ ମାଲୋ। କ'ଣ ହେଉଛି ମୋ ଗୁଲୁ ମାମା ଟିକେ ଦେଖନ୍ତୁ। ଚାଲନ୍ତୁ ଯିବା। ଗୁଲୁ ମାମା ମୋର ଏଇଠି ଦୋଳିରେ ବସିକି ଦେଖନ୍ତୁ, ଦେଖନ୍ତୁ କୁଆଡ଼େ କୁଆଡ଼େ ବୁଲୁଛି ଯେ ବାଜିଗଲେ ପଡ଼ିଯିବୁନି କିରେ? ଥଣ୍ଡା ହେଇଯାଇଛି ଟିକେ, ମେଡ଼ିସିନ କ'ଣ ଥଣ୍ଡା ହେଇଯାଇଛି। ମାନେ ମୁଁ ମୋର ଭୁଲ ଯୋଗୁଁ ମୁଁ ଟିକେ ମୁହଁ ବୁଲଉଛି ବୋଲି ଟିକେ ଖାଇଦେଲି, ସେ ପିଇଦେଲି ସେ ଯେଉଁ ଆପଲ୍ ଫିଜ୍। ତାକୁ ଖାଇଲା ପରେ ମୋତେ ଥଣ୍ଡା ହେଲା, ପିଲାକୁ ବି ଥଣ୍ଡା ହେଲା। ତ ଫୁଲକୋବି ଟିକେ ଭାଜି ଦେଇଛି, ଦେଖନ୍ତୁ, ଫୁଲକୋବି ଟିକେ ଆଳୁ ମିଶାଇ ଦେଇଛି। ତ ଆପଣମାନଙ୍କୁ ତ ସେୟାର କରୁଛି ଆମର ଯାହା ବି ରୋଷେଇ ହେଲା, ନୀତିଦିନିଆ ରୋଷେଇ, ଡେଲି ରୋଷେଇ, ଭିଲେଜ୍ କୁକିଂ, ଯାହା ବି ଆମେ ଟିକେ ଆମ ପାଖରେ ଯାହା ବି ଥିଲା, ଆପଣମାନଙ୍କୁ ଟିକେ ଟିକେ ଡେଲି ବ୍ଲଗିଂରେ ସେୟାର କରୁଛି ନା। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ। ଆଉ ଏଥିରେ ଡାଲି ହେଇଗଲାଣି, ଆଉ ଏଇଥିରେ ଯେ ଭାତ ହେଇଗଲାଣି। ଆଉ ମୋ ଗୁଲୁ ମାମା ଟିକେ ସେଲେଗେ ଖାଇଛି। ଆଉ ଗୁଲୁ ମାମାର ଚଗଲାମି ଭିତରେ ମୋର ଟିକେ କଷ୍ଟ। ଏଇଠି ପବନ ଟିକେ ଯାଇଥିଲା, ଭଲ ହେଇଥିଲା, ପୁଣି ଆଉ ଥରେ ଏମିତି ହେଇଗଲାଣି। ଏଇଠି ସବୁ ଖେଳଣା ଥୁଆ ହେଇଛି, ହେଲେ ସେ ଖେଳଣାରେ ଖେଳିବାକୁ ନାହିଁ। ଆଉ ଗୁଲୁ ବାବା ଯେ ସେଇଠି ସିନ୍ଦୁର ଲଗାଉଛନ୍ତି, ତାଙ୍କେ କାମକୁ ଗଲେ ଆମ ପେଟ ଚାଲିବ। ମୋ ଦେହ ନ ଦେହ ଖରାପ ହେଲା ବେଳୁ ଇଆଡ଼େ ମୋ ଗୁଲୁକୁ କିଏ। ଗୁଲୁ ବାବା ଟିକେ ଖାଇକିରି ଯିବା। ଆମେ ମା ପିଲା ଦିନ ସାରା ଏଇଠି ପବନ ଉଠି ଯାଇଥିଲା, ମେଡ଼ିସିନ ଖାଇଲା ପରେ ଭଲ ହେଇଗଲା। ତାପରେ ପୁଣି ମାନେ ଭଲ ହେଇଗଲା କାଲି, ଆଉଥରେ ଆଜି କାଟୁଛି। ଏ ଯେଉଁ କୁଆଟା ଖାଇଦେଇକି ରହରେ। ମୋବାଇଲ କିନ୍ତୁ ଗୋଇଠା ମାରୁଛି, ଦେଖୁନୁ ମୋତେ କିନ୍ତୁ ଗୋଇଠା ମାରୁଛି, କିନ୍ତୁ ଗୋଇଠା ମାରୁଛି ମୋତେ। ମୋ ମୁହଁ ବୁଲଉଛି ନା, ମୁଁ ଟିକେ ବସି ପଡ଼ୁଛି, ମାନେ ମୁହଁ ମାନେ ଟିକେ ଯଦି ବଇ ପଡ଼ିଥିବି ନ ଟିକେ ଛିଡ଼ା ପଡ଼ିଥିବି ବୋଲେ ନାଇଁ, କିଛି ପକେଇନି। ତ ମୁହଁ ବୁଲେଇଲେ ମୁଁ ଟିକେ ବସି ଯାଉଛି, ମାନେ ମୋ ମୁହଁ ଏମିତି ଯାଏ, ମାନେ ମୋତେ ପଡ଼ିଗଲା ଭଳିଆ ଲାଗୁଛି। ଯାହା ହଉ, ମୋ ପୁଅକୁ ଟିକେ ବ୍ଲେସ୍ କରିଥାନ୍ତୁ। ଆଉ ଚ୍ୟାନେଲକୁ କିଛି ଗୋଟେ ପରିସ୍ଥିତି ପଡ଼ିଲେ ତ ନିହାତି ଚ୍ୟାନେଲକୁ ଆସିବାକୁ ପଡ଼େ। ଲୋକଙ୍କର ତ କାମ, କିଛି ଜଣ ମାନେ ସପୋର୍ଟ, ବହୁତ ଜଣ ସପୋର୍ଟ କଲା ଭିତରେ କିଛି ଜଣ ଥିବେ ତା ଭିତରେ ତଳକୁ ଖସିବା ପାଇଁ। କିନ୍ତୁ ଭଗବାନଙ୍କୁ ଟିକେ ତ ଭରସା ଅଛି, ଭଗବାନଙ୍କୁ ଭରସା ଅଛି ଟିକେ କାହିଁକି, ବହୁତ ଭରସା ଅଛି, କାହିଁକିନା ଆମେ ସେ କାହାର କିଛି କରୁନୁ ଆଉ ଆମେ କାହା ସମସ୍ତଙ୍କର ଭଲ ଚାହୁଁଛୁ, କିନ୍ତୁ ଭଗବାନ ଆମକୁ ହିଁ କଷ୍ଟ ଦେଉଛନ୍ତି। କିଛି ନାହିଁ, କାମ କରିବାକୁ ଇଚ୍ଛା ହେଲେ ମଧ୍ୟ ମୋ ପୁଅକୁ ଛାଡ଼ି ଟିକେ କାମ କରିବାକୁ ଯାଇପାରୁନି। କାମ କରିବାକୁ ମୋତେ ବହୁତ ଇଚ୍ଛା ହେଉଛି କି ମାନେ ଏତେ ସାରା ବାକି ହେଇଛୁ ନା, ଦେହ ଖରାପ ହେଉଛି ଏପଟେ, କେତେ ପ୍ରକାର ମେଡ଼ିସିନ ଖାଇବି କହିଲେ, କେତେ ପ୍ରକାର ମେଡ଼ିସିନ ଖାଇ ଖାଇ କ'ଣ ହେଇଗଲାଣି। ତଥାପି ଦିନକୁ ଗୋଟେ କଷ୍ଟ, ଦିନକୁ ଗୋଟେ। ସେଇଥିପାଇଁ ତ ମୁଁ ଏଇ ୟୁଟ୍ୟୁବକୁ ଆସିଲି, ସେଇଥିପାଇଁ ତ ସୋସିଆଲ ମିଡ଼ିଆକୁ ଆସିଲି। ତଥାପି ଲୋକଙ୍କର କେତେ କଥା ଶୁଣିବାକୁ ପଡ଼ୁଛି। ସେମିତି ଯେମିତିକି ମୋତେ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଦେବେ, ସେମାନେ ଏମିତି କଥା କହୁଛନ୍ତି।
ଦେବି କଣ? ମୁଁ ତାକୁ କହୁଥିଲି 15 ହେଇଗଲା, 10 10 15 25 ଦିଆ ନା।
ମୁଁ ଏଠି ବଇଛି, ଗୁଲୁ ବାବା ତା ସେ ବାଢ଼ି ଆଣିକିରି ଭଜା, ଭାତ, ଡାଲି। ଭଡ଼ା ଚାଲିଲେ ଟିକେ ଗାଡ଼ିଟା ଟିକେ ଭଡ଼ା ଭଳିଆ। ବସ୍ ତ ହେଇଗଲାଣି, ବସ୍ ତ ସବୁଆଡ଼େ ପଡ଼ିଗଲାଣି। ଆଉ ଅଟୋ ଭଡ଼ାରେ ବେଲେ କେମିତି କ'ଣ ହେବ? ଗୋଟେ ଗୋଟେ ଟିକେ ଭଡ଼ା ଚାଲିଲେ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଡ଼ା ଚାଲିଲେ ଆମେ ସେଦିନ ଦେଖ ଖାଇବା ଲାଗିଲେ କହୁଛି। ଦେଖ, ଦେଖିଲେ ଦେଖିଲେ ସମସ୍ତେ। ମୁଁ ଗାମୁଛା ପିନ୍ଧି ଖାଇବିନି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଗୁଲୁ ମାମା ତ ଟିକେ ସେଲାଇ ଖାଇଛି, ତାକୁ ବି ଭାତ ଖାଇବା। ଏଇ ତ ଜୀବନୀ ଆଉ କ'ଣ, ଏଇ ତ ଲାଇଫ୍ ଷ୍ଟାଇଲ୍। କେତେ ଦୁଃଖିନୀ ହିଁ ଗୋଟେ ଦୁଃଖ, ଦୁଃଖିନୀର ଦୁଃଖ ହିଁ ଜଣେ ଦୁଃଖିନୀ ବୁଝିପାରିବ। ଗୋଟେ ଯିଏ ଦୁଃଖ ଭିତରେ ଥିବ, ସିଏ ହିଁ ଜାଣିପାରିବ କଷ୍ଟ କ'ଣ, ଦୁଃଖ କ'ଣ।
ଆଉ ବାକି ଲୋକ ଯେଉଁମାନେ କିଛି ଜଣ ଫାଇଦା ବି ଉଠାଉଛନ୍ତି, ହଉ ଉଠାନ୍ତୁ, କିଛି ନାହିଁ। ଆପଣମାନଙ୍କର ସପୋର୍ଟ ଥାଉ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଟିକେ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ମୋ ଦେହ ତ କେତେବେଳେ କ'ଣ ହେଉଛି, ନା ଅଛି ଘର ଦ୍ୱାର, ନା ଅଛି କିଛି, ଭଡ଼ା ଘରୁ ହିଁ ତ ଆମେ ଟିକେ ଟିକେ ଭିଡ଼ିଓ ବନାଉଛୁ, କୁଆଡ଼େ ଯାଇପାରୁଛୁ ତ। ଦେଖ, ଦେଖନ୍ତୁ କେମିତି ହେଉଛି। ପଡ଼ିଯିବୁ ରେ ରୁଦ୍ର, ଏମିତି କାହିଁ ହେଉଛୁ ରେ? ନାକରେ ନାକ ସିଙ୍ଗାଣି ବାହାରି ପଡ଼ିଲାଣି, କାରଣ ଥଣ୍ଡା ହେଇଯାଉଛି, ପାଣି ଯାକ ଲାଗୁଛି। କଥା କହିଲେ କ'ଣ ଶୁଣୁଛି ନା କ'ଣ? ଦେଖ ଦେଖ, ଫ୍ୟାନ୍କୁ କେମିତି ଗୋଇଠା ମାରୁଛି, କେମିତି ଫ୍ୟାନ୍କୁ ଗୋଇଠା ମାରୁଛି, ଫ୍ୟାନ୍କୁ ଗୋଇଠା ମାରୁଛି, ଶୁଣୁନି। ହଉ ଚାଲନ୍ତୁ, ମୁଁ ଯାଉଛି ଟିକେ ଗୁଲୁକୁ ଖୁଆଇବା, ଆମେ ବି ଖାଇବା। 2ଟା ଅଧେ ହେଇଗଲାଣି, ମାନେ ଏ ସରି, 3ଟା ହେଇଗଲାଣି। ମୋ ଗୁଲୁ ମାମା ଏବେ ଭାତ ଖାଇଦେଲାଣି। ତ ତାକୁ ମେଡ଼ିସିନ ବି ମୁଁ ଖାଇଛି, ଯେଉଁ ପବନ ରହିଯାଇଥିଲା ବୋଲି। ଏବେ ସୁସୁ କରିବ। ଏବେ କିନ୍ତୁ କହୁଛି ପେନ୍ କାଢ଼େ, ଚୁଚୁ କରିବି। ସିଏ ଏବେ ବାଥରୁମ୍ ନାହିଁ, ପେନ୍ ଖୋଲିକି ଦୌଡ଼ିଲାଣି ବାହାରକୁ। ତ କାଲି ଏବେ ଟିକେ ଗୁଲୁ ମାମାଙ୍କୁ ଖୁଆଇଲି, ମୁଁ ବି ଟିକେ ଭାତ ଖାଇକି ମେଡ଼ିସିନ ଖାଇଛି। ତ ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିବା, ଗୁଲୁ ମାମାକୁ ଟିକେ ଶୁଆଇବା। ବାବୁର ଦେହ ବି ଟିକେ, ବଡ଼ ଭଉଣୀର ପୁଅର ଦେହ ବି ଟିକେ ଭଲ ନାହିଁ, ତାକୁ ଟିକେ ଫୋନ୍ କରି ପଚାରିବା ପୁଅଟା ଭଲ ଥାଉ କେମିତି। ତାପରେ ଦେଖୁଛନ୍ତି ସାଙ୍ଗମାନେ, କାଲି ଏତେ ସାରା ଖୋଜିଲି, ମୋତେ ପାଇଲିନି। ମାନେ ଆଜି ଯେତେବେଳେ ମୁଣ୍ଡ କୁଣ୍ଡେଇଲି, ଦେଖୁଥିବେ, ଆଜି ଟିକେ ଯାହା ବି ହେଲେ ମୁଣ୍ଡଟା ଟିକେ କୁଣ୍ଡେଇଛି। ତ ଆଜି ସେଇଟା ମୋତେ ସେଇଟା ମିଳିଲା, ଯେଉଁଟା ଏତେ ଖୋଜି ଖୋଜି ପାଗଳ ହେଇଥିଲି। ଫାଇନାଲି ଏ ଜିନିଷଟା ଆଜି ମିଳିଗଲା। ସେଇଟା ମୁଁ କାଲି କିଣି ଆଣିଲା ପରେ ଆଜି ଏଇଟା ମିଳିଲା। ତ ଭାବନ୍ତୁ, ଏଇଟା ବି ଅଛି, ସେଇଟା ମିଳିଲାନି, କାଲି ମିଳିଲାନି, ଆଜି ମିଳିଲା। ତ ଚାଲନ୍ତୁ, ଏବେ ମୋ ରତି ଜଗିଛି, ମୋ ରତିକି ବିସ୍କେଟ୍ ଟିକେ ଦେବା। ତା ନେ, ଟିକେ ଦିଅ, ଟିକେ ଦିଅ ହେଉଛି। ଏବେ ଆମ ରତିକୁ ଯିବା ବିସ୍କେଟ୍ ଦେବା ପାଇଁ। ରତି ମାନେ ଆମ ରତି ଏଇଠି ଶୋଇଛି, ଦେଖ, ଦାଣ୍ଡ ଦେଖିକି ଯାଉଛି। ନେ ନେ ରତି, ନେ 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 ରତି, ନେ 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 ରତି, ନେ ବିସ୍କେଟ୍ ଖା। ରତି, ବିସ୍କେଟ୍ ଖା।
ଖା।
ରତି, ବିସ୍କେଟ୍ ଖା।
ମମି, ମୁଁ ବିସ୍କେଟ୍ ଖାଇ।
ତୁ ବିସ୍କେଟ୍ ଖାଉ? ଆଚ୍ଛା, ଘରକୁ ଦେଇ ସେଇଟା ରଖିକି ଦେଲେ ଆମେ। ତ ସାଙ୍ଗମାନେ, 3ଟା ତ ହେଲାଣି, ମୋ ଗୁଲୁ ମାମା ତ ଏପର୍ଯ୍ୟନ୍ତ ଶୋଇନି, ସେଥିପାଇଁ ଆଉ କିଛି ଜିନିଷ ବି ବନେଇନି। ଭାବୁଥିଲି କିଛି ଗୋଟେ ବନେଇବି, ଆଜି ବି ପୁଣି ସେୟାର କରିବି, କିନ୍ତୁ ବନେଇନି। ଆଉ କ'ଣ କରିବା, ପୁଅକୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ମୁଁ ତ ମେଡ଼ିସିନ ଖାଇଛି, ଟିକେ ରେଷ୍ଟ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଠାକୁର ବାସନ ଏଇଠି ପଡ଼ିଛି, ମାନେ ଥୁଆ ହେଲାଣି, ସବୁ କାଢ଼ି ଦେଇଛି, ମଜାମଜି କରିବି, ଘର ଦ୍ୱାର ଝାଡ଼ୁ କରିବି। ଟିକେ ରେଷ୍ଟ କଲା ପରେ ସବୁ କାମ କରିବି। ତାପରେ ପୁଣି କପଡ଼ା ପତ୍ର ଚଉଦିକି ଆଣି ଗୋଟେଇକି ଆଣିବି। ତାପରେ ପୁଣି ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ। ତ ତାପରେ ଆଉ ଗୁଲୁ ମାମା ଟିକେ ଶୋଇଲା ପରେ ଟିକେ ଯଦି କ'ଣ କରିବି କରିବି, ନହେଲେ ତ ନାହିଁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଏବେ ଯିବା, ରେଷ୍ଟ ଟିକେ କରିବା। ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ଯାହା ଟିକେ ଆମ ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ସପୋର୍ଟ କରନ୍ତୁ। ଡେଇଲି ବ୍ଲଗ୍ ତ ଆମର ଏଇଟା ନା, ମୁଁ ଯାହା ବି ଟିକେ ସୁଖରେ ରୁହେ କି ଦୁଃଖରେ ରୁହେ, ଆପଣମାନଙ୍କର ସପୋର୍ଟ ଥାଉ ସେମିତି। ଆଉ ସପୋର୍ଟ ଆପଣମାନେ ବି ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ବି ସକ୍ସେସ୍ ହଉ, ଆପଣମାନେ ବି ଆଗକୁ ଯାଆନ୍ତୁ, ସେତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଗୁଲୁକୁ ଟିକେ ଶୁଆଇବା, ମୁଁ ବି ଟିକେ ରେଷ୍ଟ କରୁଛି, ମେଡ଼ିସିନ ଖାଇଛି। ହଁ, କହୁଛି ମାମା ଏଇଠି ସାପ ଅଛି। ସେଠି କୋଉଠି ସାପ ଅଛି? ଖାଲି କହୁଛି ମାମା, ମିଛରେ କହୁଛି ମାମା ଏଇଠି ସାପ ଅଛି, ମାମା ଏଇଠି ସାପ ଅଛି, ମାମା ଏଇଠି ସାପ ଅଛି। ଦେଖନ୍ତୁ କୋଉ ଗାଡ଼ି। ଗାଡ଼ି ଚଲାଉଛି। କେତେ ସଜନା ଛୁଇଁ ଆସିଲାଣି ରେ! ସଜନା ଛୁଇଁ କେତେ ହେଇଛି! ସଜନା ଛୁଇଁ ବହୁତ ହେଇଛି। କିଏ ଖାଇବେ କି ସଜନା ଛୁଇଁ? କିଏ ଖାଇବେ ସଜନା ଛୁଇଁ? କଷି ହେଇଛି କେତେ ସାରା ଆମର, କେତେ ସାରା ସଜନା ଛୁଇଁ ହେଇଛି। ସଜନା ଛୁଇଁ କେତେ ସାରା ହେଇଛି। ସିଆଡ଼େ କୁଆଡ଼େ ମୋତେ ଟାଣୁଛୁ? ହଁ, ସେଇଟା ସୀତାଫଳ ହେଇଛି, ସେଇଟା ବାହାରେ ଦେଖାଉଛି ଗୋଟେ ସୀତାଫଳ ଆସିଛି ବୋଲି ସେଇଟା। ହଁ, ସେଇଟା ସୀତାଫଳ। ତୁ ଖା। ହଁ, ତୁ ପଛ ବଡ଼ ପଚିଲେ ଖାବୁ ନା କେମିତି ଖାବୁ? ଚାଲ, ଆମେ ଯିବା ଏଥର ଶୋଇବା, ଚାଲ ଯିବା। ଆସ ଆସ, ଶୋଇବା ଆସ। ହେ ଭଗବାନ, କୋଉଠି ଯାଇକି ଟିକେ ଗଳି ତଳି ହେଉଛି ଟିକେ। ସେଇଟା ସୀତାଫଳଟାକୁ କହୁଛି ଖାଇବି। ସୀତାଫଳଟା ପାଚିନି ଏଇଟାକୁ, ଏଇଟା ଟିକେ ପାଚିନି ଟିକେ, ଏଇଟା ଟିକେ ପାଚିନି, ଏଇଟା କଞ୍ଚାଟା ହେଇଛି। କହୁଛି ଏଇଟା ନ ଖାଇଲେ କେମିତି ଗଳି ତଳି ହେଉଛି। ସେ ଡ୍ରେସ୍ କ'ଣ ହେଲାଣି ରେ? ହଁ, କାନରେ ପିମ୍ପୁଡ଼ି ପଡ଼ିଯିବରେ ପୁଅ, ଜାଣିଛୁ ନା? ଡୋଳା ତତେ କହିଥିଲି ଗୋଟେ ଥର ପଡ଼ୁନି ବୋଲି ଏମିତି। ଝାଡ଼ି ଯା, ଗୋଡ଼ ଝାଡ଼ି ହେ, ଗୋଡ଼ ଝାଡ଼ି ହବୁନୁ? ଟିକେ ଭଲ ଲାଗୁନି, ତାକୁ ତେଲ ଟିକେ ଲଗେଇନି। ହଁ, ଚା ଶୋଇପଡ଼େ, ଚା। ନାଇଁ ଶୋଉନୁ, ଚା ଶୋଇବ ଚା। ସାଙ୍ଗମାନେ, 4ଟା ହେଇଗଲା ତ ଦେଖୁଥିବେ, ତାକୁ ଶୁଆଇଲି, ସିଏ ଶୋଇବ କ'ଣ? ମୋତେ ନାତ ଗୋଇଠା ଏମିତି ଟିକେ ମେଡ଼ିସିନ ଖାଇଥିଲି, ଟିକେ ରେଷ୍ଟ ବି କରିବି ବୋଲି ଭାବୁଥିଲି, କିନ୍ତୁ ସେଇ କ'ଣ କରେଇଦେଲା ମୋତେ, ନା ନିଜେ ଶୋଇଲା ନା ନିଜେ ଟିକେ ରେଷ୍ଟ କରେଇଦେଲା। ଏଇଟା ତ ହେଲା। ଆଉ ସେ ଟିକେ ରେଷ୍ଟ କରିବାକୁ ଦେଉଛି କି? ସମସ୍ତେ ସିନା ମୋ ଉପରେ ରାଗୁଛନ୍ତି, ଆହୁରି କ'ଣ କରିବି, ଆସୁନ ଲାଇଫ୍କୁ ବୋଲି, କିନ୍ତୁ କ'ଣ କରିବି? ତାକୁ ମେଡ଼ିସିନ ନିଜେ ସମ୍ମୁଖରେ ଖାଇଲି, ଦେଖିଲି ସମସ୍ତଙ୍କ ଆଗରେ ମେଡ଼ିସିନ ବି ଖାଇଲି। ରେଷ୍ଟ ଟିକେ କରିବି ବୋଲି ସେ ରେଷ୍ଟ ବି ଟିକେ କରିଦେଲାନି। ହେଲେ ହଉ ହଉ ଟିକେ 3ଟା ବେଳକୁ, ଟିକେ 3ଟା ଘଣ୍ଟାଡ଼ି 4:30, 4ଟା 10 ହେଲାଣି ଟାଇମ୍ ଏବେ। ଦେଖନ୍ତୁ, ଏଇଠି ବସିଛି, ଦେଖିଲେ, ଏଇଠି ବସିଛି। ଶୋଇବାର ନାଁ ଧରିଲାନି ନା ମୋତେ ଟିକେ ଶୋଇବାକୁ, ଆଖିରେ ନିଦ ତାର ଅଛି ନା, ମୋତେ ଟିକେ କେମିତି କହିଲା ବେଳକୁ ବାଡ଼ଉଛି ମୋତେ। ମାନେ କହିରେ କେମିତି ମାରୁଛି ଫାଗଡ଼।
ଏମିତିଆ ହେଉଛି। ଦିନ ସାରା ଗୋଟେ ପିଲା ଶୋଇବାର ନାଁ ହିଁ ଧରୁନି। ମାନେ ମୁଁ ମେଡ଼ିସିନ ଟିକେ ଖାଇଲି, 2 ମିନିଟ୍ ଶୋଇବି ଟିକେ ବୋଲି କହିଲା ନା ଶୋଇଲା। ଆଉ କ'ଣ, ସେ ତ ଶୋଉନି, ବାଲୁ ବାଲୁ ହେଉଛି। ମୋତେ ଖାଲି ମାମା ଇଆଡ଼େ ଆଣେ, ସିଆଡ଼େ ଆଣେ, ପାଣି ଦେ, ଏଇଟା ଦେ, ସେଇଟା ଦେ ଚଲେଇଛି। ମୁଁ ଶୁଆଇ ଶୁଆଇ କୋଳେଇ ଦେଲି ସିନା। ଆଉ କ'ଣ ଶୋଇବ, ଆଉ କ'ଣ କରିବ? ତାପରେ ତ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ। ମୁଁ ଯାଉଛି ଘର ଦ୍ୱାର ଝାଡ଼ୁ କରିବି, କପଡ଼ା ପତ୍ର ଚଉଦିକି ରଖିଦେବି, ସବୁ କାମ କରିଦେବି। ତାପରେ ଯେ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ। କାହିଁକି ଆଉ ସେ ଶୋଇବାର ନାହିଁ ତ ଧରୁନି। ହେଇଠି ଉଠିକି ରହିଲାନି ଷଣ୍ଢ ଭଳିଆ ହେଲା। ସେ ଶୋଇବାର ନାଁ ଧରୁନି, ଦିନ ସାରା ସେ ଶୋଉନି। ଆଉ ଟିକେ ଗଲେ ସନ୍ଧ୍ୟା ହେଲେ କେଜାଣି ଶୋଇବ କି ତାର ଶୋଇବନି, କ'ଣ କରିବ। କିନ୍ତୁ ସେ ଏମିତି ହିଁ କରିଛି। ଝରକା ଫରକା ଦେଇ ସବୁ କାମ ଲାଇଟ୍ ଲିଭେଇ ଶୁଆଇଲି, ହେଲେ ମଧ୍ୟ ସେ ଶୋଇଲାନି। ଆଉ କ'ଣ କରିବି କୁହନ୍ତୁ? ଏମିତି ଟିକେ ତ ଟିକେ ଟିକେ ଏମିତି ହିଁ, ମାନେ ଟିକେ ଟିକେ ସେ ଯେତେବେଳେ ସେଇ ଫୋନ୍ ଧରିଥିବ, ସେ ଫୋନ୍ ସୁଇଚ୍ ଅଫ୍ ହେଲା, ଏଇ ଫୋନ୍ ବି ଧରି ପକେଇଲା। ତ ଆଉ କ'ଣ କରିବି? ଯାହା ବି ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୋ ଅପାର ପୁଅ ବି ଦେହ ଭଲ ନାହିଁ, କୃଷ୍ଣା, ଆମର କୃଷ୍ଣା ବେଟାକୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଭଲ ହେଇଯାଉ ବେଟାଟା। ତାକୁ ବି ଝାଡ଼ା ଜ୍ୱର ହେଉଛି, ଟେନସନ୍, ତାକୁ ବି ଟିକେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ପିଲାଟା ଭଲ। ପିଲାମାନଙ୍କୁ କ'ଣ ହେଇଗଲେ ମାଆମାନଙ୍କୁ କେତେ କଷ୍ଟ। ଏଟାକୁ ଟିକେ ଥଣ୍ଡା ହେଇଯାଇଛି, ମୋତେ ବି ବହୁତ ହଁ କଷ୍ଟ ଲାଗୁଛି। ଥଣ୍ଡା ହେଲା ରାତିରେ ପୁରା ଅଣନିଶ୍ୱାସ ହେଇଯାଉଛି। କିନ୍ତୁ କାଲି ଟିକେ ଭିକ୍ସ ଲଗାଲେ କରିଦେଲା ଟିକେ ଆରାମରେ ଶୋଇଲା। ଥଣ୍ଡା ମେଡ଼ିସିନ ଖୁଆଇଛି, ସନ୍ଧ୍ୟାବେଳକୁ ପୁଣି ଥଣ୍ଡା ମେଡ଼ିସିନ ଟିକେ ଖୁଆଇଦେବି ଖାଲି ପେଟରେ। ତାପରେ ଭାତ ଖାଇବା ଆଉ ଟିକେ ଗଲେ, ଆଉ ତାର କାମ ତ କରିବା, ଆଉ କ'ଣ। ତାପରେ ଆଉ ଟିକେ ଗଲା ପରେ ଦେବା ସନ୍ଧ୍ୟା ହେଇଯିବ। ତାକୁ 3ଟା ବେଳେ ଭାତ ଖୁଆଇଥିଲି, 5ଟା ବେଳେ ଟିକେ ଭାତ ଖୁଆଇ 5ଟା 5:30 ବେଳକୁ ସନ୍ଧ୍ୟା ଦିଆହେବ। ଯାଉଛି ମୁଁ ଏବେ ଘର ଦ୍ୱାର ଝାଡ଼ୁ କରିଦେବି। ସେ ତ ଶୋଇବାର ନା ଧରୁନି, ଧରିବନି। ହେଇଠି ଆସିକିରି ଦେଖନ୍ତୁ, ଡକ୍ଟର ହେଉଛି। ତ ଚାଲନ୍ତୁ, ପଛରେ କଥା ହେଉଛି ଆପଣଙ୍କ ସାଥିରେ। ମୁଁ ଯାଉଛି ଘର ଦ୍ୱାର ସବୁ ସଫା କରିଦିଏ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ତ ହେଇଗଲାଣି। ଶୋଇବ ଶୋଇବ କହିକିରି ମୋ ଗୁଲୁ ମାମା ଟିକେ ଶୋଇଲାନି, ଆଉ କ'ଣ କରିବା? ତ ସନ୍ଧ୍ୟା ଦିଆ ସରିଲାଣି। ଆଉ ମୋ ଗୁଲୁ ମାମା ଟିକେ ତା ଭିତରେ କ'ଣ କରିଛି, ମୁଁ ସନ୍ଧ୍ୟା ଦେଲା ଭିତରେ ସବୁ ତୁଳା ଫୁଳା କାଢ଼ି ସେ ସେଇଥିରୁ ଦେଖନ୍ତୁ ଚିରିକିରି ସବୁ କାମ ସେମିତି କରିଛି। ତ ସବୁ କାଢ଼ିଦେବ, ସେଥିପାଇଁ ବୋଲି ମୁଁ ଭାବିଲି ଟିକେ ସିଲେଇ ଦେବି। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ କେମିତି ଭଲରେ ରୁହନ୍ତୁ। ମୁଁ ଏଇଠି ସାଉଣ୍ଡଟା ଆଡ଼୍ କଲି ଏଥିପାଇଁକି କି ଦେଖନ୍ତୁ, ଗୁଲୁ ମାମା ବସିଛି, ତା ଭିତରେ କ'ଣ କରିଛି, ମୁଁ ସନ୍ଧ୍ୟା ଦେଲା ଭିତରେ ସବୁ ତୁଳା କାଢ଼ି, ଏ ଶିରାକୁ କାଢ଼ି, ପେନ୍ର ଶିରା କାଢ଼ି, ହାତ ଗୋଡ଼ କରି, ତା କପଡ଼ା କରି, ମୋ ସାର୍ଟ ବି କରି ସବୁ କରିଛି ଏଗୁଡ଼ା। ତ ଲିଡ଼ିଟା ଲିବିଟା ଖାଇଦେଇଛି ବୋଲି ମୁଁ ଟେନସନ୍ରେ ଥିଲି, କିନ୍ତୁ ସେ ଲିବିଟା ଖାଇଦେଲେ ବି ଝାଡ଼ ଦ୍ୱାରା ବାହାରି ପଡ଼ିବ ଯେଉଁ ଲିଡ଼ିଟା, ନହେଲେ ତ ସେ ପାଣିରେ ତ ଭସେଇ ଦେଇଥିବ, ତା ପାଟିରେ ତ ଲାଗିନି ନା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସେ ନ ଖାଇଥାଉ, କିଛି ଟେନସନ୍ ନାହିଁ। ଏଇଟା ତ ମୁଁ ପଛରେ ଭଏସ୍ଟା ଦେଉଛି, କାହିଁକିନା ଭିଡ଼ିଓଟା ହେଉଛି 2 ଦିନ ହେଇଗଲାଣି, ମୁଁ ଏଡ଼ିଟ୍ କରିପାରିନଥିଲି, ସୋ ସରି। କିନ୍ତୁ କ'ଣ କରିବା, ଘର କାମ ଭିତରେ, ପୁଅର କାମ ଭିତରେ ମୋତେ ଥଣ୍ଡା ବି ହେଇଛି, ମୋତେ ଜାଣୁଥିବେ, ସେଥିପାଇଁ ବୋଲି ଟିକେ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ତ ଆପଣମାନେ କ୍ଷମା କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ତ ଦେଖନ୍ତୁ, ସେ ଶିରା ସବୁ ଲଗେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସେ ଗୀତ ଶୁଣୁଥିଲା ତ ମୁଁ ସେଥିପାଇଁ ବୋଲି ହିଁ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି। ଗାଇଡ଼ଲାଇନ୍ ପଳେଇ ଆସିବ ବୋଲି ମ୍ୟୁଟ୍ କରିକି ମୁଁ ପଛରେ ଭଏସ୍ଟା ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମାଆଙ୍କର ଆଶୀର୍ବାଦରୁ ସେ ହିଁ ସାହା ହେବେ, ସବୁ ଭରସା ହେବେ। ଆଉ କ'ଣ କରିବା, ମୋ ଚଗଲାକୁ ଭଲରେ ରଖିବେ, ଘଣ୍ଟ ଘୋଡ଼େଇ ରକ୍ଷା, ତାଙ୍କ ବିନା ଆଉ କିଏ ଅଛି ସାହା ଭରସା? ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବସିଛି, ରାତି ମେଡ଼ିସିନ ବି ଖାଇଲି, ଟିକେ ରେଷ୍ଟ କରିପାରିନି। ତଥାପି ମା ପିଲା ଦୁଇ ଜଣ ଯାକ ଟିକେ ବୁଲାବୁଲି ଖେଳାଖେଳି କଲୁ। ତାପରେ ଟିକେ ଯାଇକି ସେଗୁଡ଼ା ଟିକେ ସିଲାସିଲି କରିଦେବି। ଆଉ କ'ଣ, ଏମିତି ତ ଜୀବନ। ଆଉ ଆପଣମାନଙ୍କର ସପୋର୍ଟ ଥାଉ, ସେମିତି ଭଲ ପାଇବା ଥାଉ, ଆଉ କ'ଣ କରିବା? ତ ଚାଲନ୍ତୁ, ସେ ଶୋଇବାର ନାହିଁ ଧରୁନି। ତ ଏବେ ଯାଇକିରି ଟିକେ ମୁଁ ମୋ ବ୍ୟାଗ୍ଟା ଟିକେ ସେ ଚିରି ଯାଇଛି, ତାକୁ ଟିକେ ସିଲେଇ ଦେବି, ୟାକୁ ଟିକେ ସିଲେଇ ଦେବି ଛୁଞ୍ଚି ସୂତାରେ। ତ ମୁଁ ଆରାମରେ ସିଲେଇ ଦେଉଛି। ସିଲା ସିଲେଇ ହେଇଗଲା। ତକିଆଟାକୁ ବି ଏବେ ଟିକେ ସିଲେଇ ଦେଉଛି, ସିଲା ସିଲି କରିବି। ତାପରେ ଗୁଲୁ ମାମା ମୋର ଫୋନ୍ ଦେଖୁଛି ଟିକେ ବୋଲି, ନହେଲେ ଛୁଞ୍ଚି ସୂତା ଆସିକିରି ବି ଝିକି ସାରିଲାଣି ମୋର। ତ ଏଇ ଭ୍ୟାନିଟି ବି ଟିକେ ସିଲେଇ ଦେଲି, କାହିଁକିନା ମସିନ୍ ଏଇଟା ସିଲେଇ ଆସିବନି, ସେଥିପାଇଁ ଟିକେ ସିଲେଇ ଦେଲି। ତ ଆପଣମାନଙ୍କର ସପୋର୍ଟ ଥାଉ। ଏଇଠି ମୋ ଗୁଲୁ ମାମାଟା ଆଉ ଦେଖନ୍ତୁ ଝିକୁଛି। ତ ଏବେ ଟିକେ ମୁଁ ସନ୍ଧ୍ୟା ଦେଇଦେଲି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ବ୍ଲେସ୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଟିକେ ଯାଉଛି। ସନ୍ଧ୍ୟା ହେଇଗଲାଣି, ମୋ ଗୁଲୁ ମାମା ଶୋଇବାର ନାଁ ହିଁ ଧରିଲାନି। ଆଉ କ'ଣ ଶୋଇବ, ରାତି 12ଟା ଶୋଇବନି।
ସାଙ୍ଗମାନେ, ରାତି ଆସିକିରି 9ଟା ହେଇଯିବ ହେଲା କି, ଦିନ ସାରା ତ ଶୋଇଲାନି ଶୋଇଲାନି, ଗୋଟେ ପିଲା ଏବେ ମଧ୍ୟ ଶୋଇନି ହେଲା। ଟିକେ କୋଢ଼େଇବା ପାଇଁକି ଯାଉଥିଲି, ଏବେ ବି ଟିକେ ଦେଖନ୍ତୁ, ଏବେ ବି ଗୋଟେ ପିଲା ଶୋଇନି, ଦେଖୁଛନ୍ତି? ଏବେ ବି ଗୋଟେ ପିଲା ଶୋଇନି, ଦେଖୁଛନ୍ତି? କହୁଛି ବାବା ଆଇଲାଣି, ଆ ଡୋର ଖୋଲେ। ତା ବାବା ଆଇଲାଣି କ'ଣ? ଆରେ ହଁ ରେ, ମୁଁ ଭାବୁଛି ମନା କରୁଛି, ଦେଖିଲା ବେଳକୁ ଫ୍ୟାନ୍ ମୋବାଇଲରେ ଆମେ ଦେଖୁଥିଲୁ ସିଆଇଡି। ସିଆଇଡି କାହାକୁ ପସନ୍ଦ? ମୋତେ ପସନ୍ଦ। ସିଆଇଡି ଦେଖୁଥିଲି, ସେଇ ସାଉଣ୍ଡରେ ଆକୁ ଶୁଭିଗଲାଣି ତା ବାବା ଆଇଲାଣି ସେଠି ଗାଡ଼ି ଆବାଜ, ମୋତେ ଶୁଭୁନି। ମୁଁ କହୁଛି ଆଇନି, ଆରେ ବାବା, ଇଏ କହୁଛି ବାବା ଆଇଲାଣି, ବାବା ଆଇଲାଣି, କବାଟ ଖୋଲ, କବାଟ ଖୋଲ କହି ଦୌଡ଼ିଲାଣି। ହେ ଭଗବାନ!
ହେ, ସକ୍ସ ଲଗେଇକିରି କୁଆଡ଼େ ଯାଇଛୁ? ସେ ସକ୍ସ କ'ଣ ହେଲାଣି ରେ? ହେ ଭଗବାନ, ଏ ପିଲା କ'ଣ ହେଲାଣି ଦେଖ ଦେଖ। ସକ୍ସ ଲଗେଇକିରି ସେ ପିଲା ବାହାରି ଯାଇଛି। ଦେଖନ୍ତୁ, କ'ଣ ମାର୍କେଟଟା ଉଠେଇ ଧରି ପଳାଇଛନ୍ତି କେଣି? ମାର୍କେଟଟାକୁ ବୁଲୁ ବାବା ଉଠେଇ ଧରି ପଳାଇଛନ୍ତି। ସକ୍ସ ପିନ୍ଧେଇଛି, ସକ୍ସ ପିନ୍ଧେଇକିରି ହେଲେ ବାହାରକୁ ଯାଇକିରି ସବୁ କାଦ କରିଦେଲାଣି ଗଲା। ସୁସୁ କରୁ, ସୁସୁ କରୁ ରେ। ଆଉ ବାତ ପେନୁ କାଢୁଆ। ବୁଲୁ ବାବା ବୋଧେ ମାର୍କେଟଟାକୁ ଉଠେଇ ଧରିକି ପଳାଇଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା ଚାଲ। କ'ଣ କ'ଣ ଆଣିଛ ଭାଇ? କ'ଣ? ଆରେ ବାବା, ଗୁପଚୁପ, ଗୁପଚୁପ ଆଉ ରୁଟି ଆଣିଛନ୍ତି। ଏଇଥିରେ ଚାଉମିନ। ଆରେ ବାବା, ପୁରା ମାର୍କେଟ ଉଠେଇ ଧରି ପଳାଇଛନ୍ତି ସଉଦା। ଆଜିକି ପଇସା ପୁରା ଶେଷ ପରା ଲାଗୁଛି। ଆଉ ଚଣା, ଚକୋଲେଟ୍, ସୋରିଷ। ଏଇଟା କ'ଣ? ଏଇଟା ସୁଜି ନା କ'ଣ? ହେ, ସୁଜି, ଗୁଗୁଲି ବିସ୍କେଟ୍, କ୍ଷୀର, ସାମ୍ପୁ, ତାପରେ ବାସନ ମଜା ସବୁ ଏତିଟା ଯୋଡ଼ା ଅଛି। ଥରେ ଆଣୁଛ କାହିଁ? ପେଷ୍ଟ ତ ଅଛି, ପେଷ୍ଟ, ସୋରିଷ ଅଛି, ସବୁ ଅଛି। ଏଇଟା ଭିଟାମିନ୍ ଗୋଲ୍ଡ, ଭିଟାମିନ୍ ଗୋଲ୍ଡ। ଏଇଟା 50-50 ବିସ୍କେଟ୍, ଆଉ ଏଇଟା ଚକୋଲେଟ୍, ଏଇଟା ମଟର ଚଣା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଚିନି, ଏଇଟା ଚକୋଲେଟ୍, ଏଇଠି ବିସ୍କେଟ୍, ସୁଜି, ଇଏ ବିସ୍କେଟ୍, ଇଏ ହେଲା ତେଲ, ଏଇଟା କ୍ଷୀର। ଇଏ ହେଲା କ'ଣ? ଏଇଥିରେ ପରିବା ପତ୍ର କ'ଣ କ'ଣ ଆଣିଛ? ଅଖା ଉଠେଇ ଧରିକି ପଳାଇଛି ମା। ପୁରା ମାସ ପାଇଁ ସଉଦା ଆସିଗଲା ରେ ବାବା। ଆଉ କ'ଣ? ଏଇଥିରେ ଟିକେ ଆଳୁ, ଏଇଥିରେ ଶାଗ, ଏଇଥିରେ ପିଆଜ। କାଲି ଭାବୁଥିଲି ଓଲ ତରକାରୀ କରିବା, ଆଉ ଶାଗ ତ ଆଣିଛ। ଆଉ କ'ଣ ଏଇଥିରେ? କ'ଣ କଞ୍ଚା ଲଙ୍କା, ଏ ଲେମ୍ବୁ ଗଳି ପଡ଼ିଲା। ଏଇଟା ଲେମ୍ବୁ ଆଉ ଟମାଟୋ, ପିଆଜ, ଜହ୍ନି, ରସୁଣ, ଗାଜର, ଫୁଲକୋବି। ଆଉ ଏତିକି ଜିନିଷ ଆଣିଛି। ରହ ରହ, ଚିନି, ଚିନି ସେଟା ଢାଳି ଦେବୁ। ଚକୋଲେଟ୍ କାଟି ଦେ, ଚକୋଲେଟ୍ କାଟି ହେଇ। ଅଛି ଚିନି, ଚିନି କିଛି ନଥିଲା। ତ ଦେଖିଲେ, ପୁରା ଜିନିଷପତ୍ର ଆଣା ହେଇଯାଇଛି ପୁରା ମାସେ ପାଇଁ। ଦେଖନ୍ତୁ, ପୁରା ମାସେ ପାଇଁ ଆମର ପରିବା ପତ୍ର ହେଲା। ଆମର କ'ଣ କ'ଣ ୟୁଜ୍ କରୁଛୁ ପୁରା ସଉଦା ଦେଖନ୍ତୁ। ଆଉ କ'ଣ କ'ଣ, କେଉଁ କେଉଁ ଜିନିଷ ଆମ ଘରକୁ ଆଣା ହେଉଛି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ହେଲା ସଉଦା ପୁରା ରେଡ଼ି, ପୁରା ମାର୍କେଟ ଉଠାଯାଇଛି। ତାହେଲେ କ'ଣ କ'ଣ ଆଣା ହେଇଛି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ପରିବା ପତ୍ର ତ ଏତିକି ସବୁ ଯାକ ଆଣା ହେଇଯାଇଛି, ଦେଖୁଛନ୍ତି। ତାପରେ ଏବେ ଯିବା ଖାଇବା। ଗୁଲୁ ମାମା ତ ଏବେ 9ଟା ରାତି ହେଲାଣି, ହେଲେ ଶୋଇବାର ନାହିଁ ଧନି ନା। 9ଟା ଅଧେ, 9:30 ହେଲାଣି, 9:30 ହେଲାଣି, ନା ଶୋଉଛି ନା ଟିକେ ଶୁଆଇ ଦେଲା। ମୁଁ ଟିକେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ବି କରିପାରିଲିନି। ତଥା ଦିନ ସାରା ଶୋଇଲାନି, ଗୋଟେ 9:30 ରାତି ହେଲାଣି ଯେ ହେଲେ ଶୋଇନି। ମାନେ ଶୋଇଲା ବେଳକୁ 12ଟା 1 କେତେବେଳେ ତାର ହବ କେଜାଣି, ତାକୁ କିନ୍ତୁ ନିଦ ଟିକେ ଆସୁନି। ଶୋଇଥିଲି, ଏବେ ଶୁଆଇଥିଲି, ଲାଇଟ୍ ନିଭେଇକି ହେଲେ ଶୋଇଥିଲି। ମତେ ଶୁଭୁନି, ତା ମାୟାରେ ତାକୁ ଶୁଭାନି। କହୁଛି ବାବା କବାଟ ଖୋଲେ। ଆଖି ପକେଇଥିଲା ଧାଇଲା ପଡୁଥିଲି, ଆଖି ପକେଇଥିଲା ପଡୁଠି ଧାଇଲା। ଗୋଟେ ପିଲା ଦେଖନ୍ତୁ, ଦିନ ସାରା ଶୋଇନି, 9:30 ହେଲାଣି ହେଲେ ଶୋଇନି। ସକାଳୁ ରାତିରେ ଶୋଇଥିଲା, ସକାଳୁ ଉଠିଛି ଆମ ସାଙ୍ଗରେ। ତାପରେ
ପୋଟିଆ।
ତା ଆଖିରେ ଟିକେ ନିଦ ବି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର କାମ। ଏଗୁଡ଼ା ସବୁ ଧୋଇକିରି ଫ୍ରିଜରେ ରଖାହବ, ସବୁ ଜିନିଷପତ୍ର ପ୍ୟାକିଂ କରାହବ ପୁଣି ଡବା ଡବିରେ ସବୁ। ତାପରେ ପୁଣି ସକ୍ସ କାଢ଼ିକି ପରେ ଫିଙ୍ଗା ଦେଲାଣି, କ'ଣ କରିବ? ତ ଚାଲନ୍ତୁ, ସେଇଗୁଡ଼ା ପରିବାପତ୍ର ସବୁ ରଖାହବ। ମୁଁ ତାକୁ ଏଇଠି କୋଡ଼େଇଥିଲି, ହେଲା, ଏଇଠି କୋଡ଼େଇଥିଲି ଯେ ସେ କୋଡ଼େଇ ମାନେ ଶୋଇବ କ'ଣ, ଦୌଡ଼ିକିରି ପଳେଇଲା। ତ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ମାଆଙ୍କ ଆଶୀର୍ବାଦରୁ ସବୁବେଳେ କେମିତି ସବୁଦିନ ଭଲରେ ଚାଲୁ ଆଉ ଶତ୍ରୁମାନଙ୍କୁ ବିଶେଷ କରି ଆମ ପିଛା ଛଡ଼େଇ ଦିଅନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତାପରେ ଦେଖା ହେବା ନୂଆ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆପଣମାନେ ବି ଆଗକୁ ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଥରେ ଦେଖାବା। ଆଉ ଏବେ ତ କେତେଟା ରାତି ହେବ ଶୋଇଲା ଆସିକି ଜଣା ନାହିଁ, କାହିଁକିନା ଗୁଲୁ ତ ଶୋଇନି। ଦେଖୁଛନ୍ତି, ଯେତେବେଳେ ପାଟି କରନ୍ତି ଦିନ ସାରା ନ ଶୋଇକିରି, ଏବେ ବି ନ ଶୋଇକିରି ଟିକିଏ ବି ଗୋଟେ ମିନିଟ୍ ପାଇଁ ବି ଶୋଉନି। ତ ଏବେ ପର୍ଯ୍ୟନ୍ତ ବୋଲି ଶୋଇନି, ତ ସେ ଶୋଇବ କେତେବେଳେ? ପୁଣି ଭିଡ଼ିଓ ଏଡ଼ିଟିଂ ସବୁ କାମ ଭିତରେ ଟିକେ ଡେରି ହେଇଯାଉଛି ଭିଡ଼ିଓ ଏଡ଼ିଟିଂ। ଆଜିର ଭିଡ଼ିଓ କାଲି ବି ହେଇଯାଉଛି, ପହରଦିନ ବି ହେଇଯାଉଛି। ତ ଯାହା ବି ହଉ, କ'ଣ କରିବା, ପିଲା ପାଇଁ ତ, ପୁଅ ପାଇଁ ତ ସବୁ କିଛି। ତ ଆପଣମାନେ ଜାଣନ୍ତି, ଏଇ ଭଡ଼ା ଘରୁ ଆମେ ଷ୍ଟ୍ରଗଲ୍ ଟିକେ କରୁଛୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ। ଯେଉଁମାନଙ୍କର ଚ୍ୟାନେଲ୍ ବି ଥିବ, କମେଣ୍ଟ କରିଦେବେ ଆଉ ମୁଁ ନିହାତି ରିଟର୍ନ କରିଦେବି ଆଉ ସପୋର୍ଟ କରିବେ। ଏବେ ଦେଖନ୍ତୁ, ଏଇ ଭଡ଼ା ଘରୁ ଆମର ଷ୍ଟ୍ରଗଲ୍ ରହୁଛି। ତାହେଲେ ଟାଟା, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ ଆଉ ଟିକେ ବ୍ଲେସ୍ କରିବେ ମୋ ପୁଅକୁ। ଟାଟା, good night.
ମୁଁ କାମ କରିଦେଉଛି ମାମା, ମୁଁ ବାବା ସବୁ କାମ କରିଦେଉଛି।
ଏବେ ଭିଡ଼ିଓ ମୁଁ ଏଇଠି କରିଦେଇଥିଲି, ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଦେଖନ୍ତୁ, ସେ ଗୋଟେ ପିଲା 11:30 ରାତି ହେଲାଣି, ତଥାପି ଗୋଟେ ପିଲା ଶୋଇବାର ନା ନାଁ ଧରୁଛି ନା ଟିକେ ତା ଆଖିକି ନିଦ ଆସୁଛି, ଟିକେ ବି ନୁହଁ। ଦେଖୁଛନ୍ତି ନା, ଟିକେ ବି ତା ଆଖିରେ ଟିକେ ନିଦ ବି ନାହିଁ।
ସାହାଯ୍ୟ କରିଦେଲି, ପାଣି ଆଣି।
କେମିତି ଟିକେ ତା ଆଖିରେ ନିଦ ନାହିଁ କି ଜାଣି। ଟିକେ ଶୋଇଲେ ସିନା, ଗୋଟେ ପିଲା ଖାଇକି ଟିକେ ଶୋଇଲେ ଭଲ ଲାଗିବ। ସିଏ ଗୋଟେ ଶୋଇବା ନାହିଁ, ତଥାପି ରାବଣ ଭଳିଆ ଏମିତି ଏମିତି ଗୋଟେ ଭାବିଲେ ଦିନ ସକାଳୁଟା ସକାଳୁ ଉଠି ରାତି 11ଟା ଅଧେ ହେଲାଣି, 12ଟାକୁ ପାଖେଇବ। ଗୋଟେ ପିଲା ଯେତେବେଳେ ଶୋଇବନି କି ଟିକେ ଶାନ୍ତିରେ ବସିଦେବନି, ତାହେଲେ କାହାକୁ ରାଗ ଲାଗିବନି? ଏପଟେ ଦେହ ମୋର ଖରାପ ଥିବ, ସେପଟେ ଯେ ଗୋଟେ ପିଲା ଯେ ଦିନ ସାରା ଶୁଣ, ଦେଖନ୍ତୁ ଦେଖନ୍ତୁ କେମିତି ଚଳୁଛି, ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି, ଟିକେ ଦେଖିଲେ ଦେଖିଲେ।
ଦିନ ସାରା ଦେଖିଲା ବେଳକୁ ଏମିତି ରାଗ ଲାଗିବ। ଦିନ ସାରା ଗୋଟେ ପିଲା ନା ଟିକେ ବସେଇ ଦେଉଛି ନା ଉଠେଇ ଦେଉଛି ନା କିଛି କରୁଛି। ଦିନ ସାରା ଗୋଟେ ଟିକେ ମେଡ଼ିସିନ ଖାଇଲି, ଟିକେ 2 ମିନିଟ୍ ରେଷ୍ଟ କରିବି ବୋଲି କହିଲି, ଶୁଆଇଲି ଯେ ଶୋଇଲାନି। ସନ୍ଧ୍ୟାବେଳକୁ ଆଇଲି, ଶୁଆଇଲି ଯେ ଟିକେ ଶୋଇଲାନି, କି ଦିନ ସାରା ଶୋଇଲାନି। ଏବେ 12ଟା ବାଜିବ ବି ଟିକେ ସେ ପିଲାକୁ ନିଦ ନାହିଁ, ଟିକେ ଆଖିରେ ନିଦ ନାହିଁ। ଖାଲି ଯାଉଛି ଆଉ ଥରେ ମମି କୁଆଡ଼େ କୁଆଡ଼େ ଯାଉଛି ରେ? ଇଆଡ଼େ ଛାତିରେ ମୋର ପବନ ଉଠି ଯାଉଛି। ଭଗବାନ, ଦେଖନ୍ତୁ ଟିକେ ଆହୁରି କିଏ ସମସ୍ତେ ରାଗୁଛନ୍ତି ପରା, ଟିକେ ଦେଖନ୍ତୁ। ତାକୁ ଖାଲି କୋଡ଼େଇବା ପାଇଁକି ଯାଉଛି ସିନା, କିନ୍ତୁ ସେ ଶୋଇବାର ନାଁ ହିଁ ଧରୁନି। ଦେଖିଲେ ତ ଆପଣମାନେ, ଏଥର ବିଲିଭ୍ କଲେ ତ? କହୁଛନ୍ତି ମୋ ଲାଇଫ୍, ସିଏ କହୁଛନ୍ତି ମୋ ଲାଇଫ୍କୁ ଆଉନି, ଇଏ କହୁଛନ୍ତି ମୋ ଲାଇଫ୍କୁ ଆଉନି, ଏମିତି ସେମିତି କହୁଛି। ଯେତେବେଳେ ମୁଁ ଟାଇମ୍ ମିଳୁଛି ସେତେବେଳେ ଯିଏ ଲାଇଫ୍ରେ ଥିଲା ମୁଁ ସପୋର୍ଟ କରୁଛି। ମୋ ଉପରେ କିଏ ରାଗିବେନି। ମୋ ପିଲାକୁ ତ ଫାଷ୍ଟ କି ତ ନିଜ ଛୁଆ ନା, ନିଜ ପରିବାର ନା, ତାପରେ କ'ଣ କରିବା? ଛୁଆ ପାଇଁ ତ ସବୁ କିଛି କାମ କରୁଛି, ତାରି ପାଇଁ ତ ସବୁ କରୁଛି, ଆଉ କ'ଣ? ହଁ, ମୁଁ ତ ଦେଖିଲେ ତ। ଚାଲନ୍ତୁ ଏଥର good night, finally good night ଏଥର। ଟାଟା। ଶୋଉ ନହେଲେ କ'ଣ କରୁଛି ଆଉ କ'ଣ। ହଉ, ଫାଇନାଲି ଏଥର ଗୁଡ୍ ନାଇଟ୍ କହିଦେ। କହ ଗୁଡ୍ ନାଇଟ୍। ଆଖିରେ ନିଦ ଅଛି। କହ ଗୁଡ୍ ନାଇଟ୍। ଟାଟା କରେ, ଟାଟା। ଦେଖନ୍ତୁ କେମିତି ଧାଉଁଛି, ଏ ଭଗବାନ। ହଉ, ଫାଇନାଲି ଗୁଡ୍ ନାଇଟ୍। ସେ କେତେବେଳେ ଶୋଇବ ମୁଁ ବି ଜାଣିନି, ଗୋଟେରେ ଶୋଇବ କି ଦୁଇଟାରେ ଶୋଇବ ମୁଁ ଜାଣିନି। ମୁଁ ଇଆଡ଼େ ତା ହାତରେ ବିଜିରି ବିଜିରି ହେଇକିରି ମୋ ଛାତିରେ ବି ପବନ ଉଠେଇ ଯାଉଛି। ହେ ମା ମଙ୍ଗଳା, ସତରେ ମୋ ମାନେ ପବନ ଉଠେଇ ଦେଉଛି। କ'ଣ କରିବି? କିଏ ଘରେ ନଥିବାକୁ ଏକୁଟିଆ ଜୀବନ ଏମିତି ହିଁ କଷ୍ଟ। କିଏ ଚାହୁଁଛି ଏକୁଟିଆ ରହିବାକୁ ସାଙ୍ଗମାନେ କୁହନ୍ତୁ ତ? ଚାଲନ୍ତୁ, ସେ କେତେବେଳେ ତ ଶୋଇବ ଆଉ ସେଇ ତ ଶୋଇଲା ପର୍ଯ୍ୟନ୍ତ ଏ ଲୋକ ତ ଚେତା ରହିବ ନା, କ'ଣ କରିବା? ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍। ଆପଣମାନେ ବି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମା ମଙ୍ଗଳା କେମିତି ମୋ ପୁଅକୁ ଭଲରେ ରଖିଥାଉ, ଆଶୀର୍ବାଦ କରିକି ସବୁବେଳେ ଭଲରେ ରଖିଥାଉ।